ତ ଆମକୁ ଲାଗିଲା ଏଇଟା it's the best time. ଆମର ସେଇ ଟାଇମରେ ହିଁ 10th anniversary, ମାନେ ଆଜି 10th anniversary ବି ଥିଲା। ତ ଆମକୁ ଲାଗିଲା ଯେ ଗୋଟେ ଟାଇମରେ ଆମେ ଛକା ଆଉ ଚୌକା ମାରିବୁ। ତ ତେଣୁକରି ଆମେ କଣ କଲୁ, ଲୋଗୋ ଲଞ୍ଚିଂ ବି କଲୁ। ଲୋଗୋ ଲଞ୍ଚିଂ ସହିତ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କଲୁ। ସେଇ ଟାଇମରେ ଆମେ ଲିପି ମହାପାତ୍ରଙ୍କୁ ଆଜ ଏ ବ୍ରାଣ୍ଡ ଆମ୍ବାସାଡର ଲଞ୍ଚ କଲୁ। ଆଜି 10 ବର୍ଷ କମ୍ପ୍ଲିଟ୍ ହେଲା କମ୍ପାନୀକୁ। 10 ବର୍ଷ କମ୍ପ୍ଲିଟ୍ ତ ଏମିତି ହେଇଯାଇନି ସାର୍। ସେଇ potential customer, associate partners, channel partners ମାନଙ୍କ ଯୋଗୁଁ ଆଜି ଆମେ ଏତେ ଗ୍ରୋଥରେ ଅଛୁ କି ସକ୍ସେସ୍ ପାଇଛୁ କି ଆଜି ଆମେ ସକ୍ସେସ୍ ପାର୍ଟି ବନଉଛୁ। ଯଦି ଆମେ ସେମାନଙ୍କୁ ଗୋଟେ ସ୍ପେଶାଲ ଫିଲ୍ ନ କରିପାରିବା, ତାହେଲେ ଆମେ କଣ କରିପାରିବା? ନମସ୍କାର, ମୋ ନାଁ ସୁଚିସ୍ମିତା, SST ଡେଭଲପର୍ସର ଡାଇରେକ୍ଟର।
ମ୍ୟାଡ଼ାମ, ଆଜି SST developer ତାର ଗୋଟେ ନୂଆ ବ୍ରାଣ୍ଡ ଆମ୍ବାସାଡର ଘୋଷଣା କରିବା ସହିତ ନୂଆ ଲୋଗୋ ଏବଂ ନୂଆ ପ୍ରୋଜେକ୍ଟ ଗୋଟିଏ ଲଞ୍ଚ କଲା।
ଆଜ୍ଞା।
ତ କଣ କହିବେ, ଲିପି ମ୍ୟାଡ଼ାମ ଆସିଥିଲେ ଆପଣ ବ୍ରାଣ୍ଡ ଆମ୍ବାସାଡର?
ବହୁତ ଦିନ ପୂର୍ବରୁ, actually it's a type of business management ଆପଣ କହିପାରିବେ। ତ ଯେତେବେଳେ ଆମେ ନୂଆ ଲୋଗୋ ଲଞ୍ଚ କଲୁ, ଆମେ ଭାବିଲୁ ଆମେ କାହାକୁ ଗୋଟେ ବ୍ରାଣ୍ଡ ଆମ୍ବାସେଡର କରିବା ଆମ କମ୍ପାନୀ ପାଇଁ। ତ ସେତେବେଳେ ସେମ୍ ଟାଇମରେ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ବି ଲଞ୍ଚ କରିବାକୁ ଯାଉଥିଲୁ। ତ ଆମକୁ ଲାଗିଲା ଏଇଟା it's the best time. ଆମର ସେଇ ଟାଇମରେ ହିଁ 10th anniversary, ମାନେ ଆଜି 10th anniversary ବି ଥିଲା। ତ ଆମକୁ ଲାଗିଲା ଯେ ଗୋଟେ ଟାଇମରେ ଆମେ ଛକା ଆଉ ଚୌକା ମାରିବୁ। ତ ତେଣୁକରି ଆମେ କଣ କଲୁ, ଲୋଗୋ ଲଞ୍ଚିଂ ବି କଲୁ। ଲୋଗୋ ଲଞ୍ଚିଂ ସହିତ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କଲୁ। ନୂଆ ପ୍ରୋଜେକ୍ଟର ନାଁ ହଉଛି ଅମରାବତୀ ଭୂମି। ଆଉ ସେଇ ନୂଆ ଅମରାବତୀ ଭୂମି ପ୍ରୋଜେକ୍ଟରେ ଫାର୍ଷ୍ଟ ଫେଜରେ ଆମେ ଅରଣ୍ୟା ଟାଉନସିପ ବୋଲି ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କରିଛୁ। ଆଉ ତାର ଲୋଗୋ ରିଭିଲ ଟାଇମରେ, ସେଇ ଟାଇମରେ ଆମେ ଲିପି ମହାପାତ୍ରଙ୍କୁ ଆଜ ଏ ବ୍ରାଣ୍ଡ ଆମ୍ବାସାଡର ଲଞ୍ଚ କଲୁ।
SST developer.
ଦେଖନ୍ତୁ, ଲିପି ମ୍ୟାଡାମଙ୍କର ଆପଣ ଦେଖିଥିବେ, ନର୍ମାଲି ପ୍ରୋଗ୍ରାମସ ଦେଖିଥିବେ, ସେ ଗୋଟେ ବହୁତ କଷ୍ଟମର ସେଣ୍ଟ୍ରିକ, ମାନେ ମୁଁ କହୁଛି କଷ୍ଟମର ସେଣ୍ଟ୍ରିକ, ବଟ୍ ସେ ଗ୍ରାହକ ମାନଙ୍କୁ ଜାଣିଛନ୍ତି, ତାଙ୍କ କନେକ୍ଟ କରିପାରନ୍ତି, ଡାଇରେକ୍ଟ କନେକ୍ଟ କରିପାରନ୍ତି, ତାଙ୍କର ଯୋଉ ଟ୍ୟାଲେଣ୍ଟ ଅଛି। ତ ମତେ ଲାଗିଲା ଯେ ଆମର ଯୋଉ ଅଛି ଜିନିଷଟି ଅଛି, ସେ ଡାଇରେକ୍ଟ କନେକ୍ଟ କରିପାରିବେ କୋଉଠି ନା କୋଉଠି କଷ୍ଟମର ମାନଙ୍କ ସହିତ। ସେଥିପାଇଁ ଆମେ ଭାବିଲୁ ଯେ Lipi is the best for our company or for our brand. ଆଜି 10 ବର୍ଷ କମ୍ପ୍ଲିଟ୍ ହେଲା କମ୍ପାନୀକୁ। 10 ବର୍ଷ କମ୍ପ୍ଲିଟ୍ ତ ଏମିତି ହେଇଯାଇନି ସାର୍। ସେଇ potential customer, associate partners, channel partners ମାନଙ୍କ ଯୋଗୁଁ ଆଜି ଆମେ ଏତେ ଗ୍ରୋଥରେ ଅଛୁ କି ସକ୍ସେସ୍ ପାଇଛୁ କି ଆଜି ଆମେ ସକ୍ସେସ୍ ପାର୍ଟି ବନଉଛୁ। ଯଦି ଆମେ ସେମାନଙ୍କୁ ଗୋଟେ ସ୍ପେଶାଲ ଫିଲ୍ ନ କରିପାରିବା, ତାହେଲେ ଆମେ କଣ କରିପାରିବା? 17 ବର୍ଷ ହେଲାଣି ସିଏ ଆମର ସୁବ୍ରତ ସାର୍, ମ୍ୟାନେଜିଂ ଡାଇରେକ୍ଟର ସାର୍ଙ୍କ ସହିତ ଆସୋସିଏଟ ହେଇକି ରହିଛନ୍ତି, କଣ୍ଟିନ୍ୟୁଅସଲି ହେଇକି ରହିଛନ୍ତି। ଆମେ ତ 10 ବର୍ଷ କଥା କହୁଛୁ। ସେ ଜୀବନରେ ଯେତେବେଳେ ପ୍ରଥମ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସେ ତାଙ୍କ ସହିତ ଜଡିତ ହେଇକି ରହିଛନ୍ତି। ଯିଏ ସବୁବେଳେ ସବୁ କାମରେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୁହଁରେ ଟିକେ ଯଦି ଆମେ ଖୁସି ଦେଇପାରିବାନି, ତାହେଲେ କଣ ଦେଇପାରିବା? ତେଣୁ ଆମେ ଭାବିଲୁ ଯେ 10th ଆନିଭର୍ସରୀରେ ତାଙ୍କୁ ଗୋଟେ ବେଷ୍ଟ ଫିଲ୍ କରିବା, ବେଷ୍ଟ ମୁମେଣ୍ଟ ଦବା। ସେଇଥିପାଇଁ ଆମେ ଏଇ ସବୁ ଆୟୋଜନ କରିଥିଲୁ। Thank you sir. ଏମିତି ବି କଷ୍ଟମର ଅଛନ୍ତି, ଦେଖନ୍ତୁ, ଆପଣ ଆଜି କହୁଛନ୍ତି ଯୋଉ ଭରସା ଆଉ ବିଶ୍ୱାସର କଥା କହୁଛନ୍ତି, ଏମିତି ବି କଷ୍ଟମର ଅଛନ୍ତି, ମୁଁ ଯାଇଛି, ମତେ ସାର୍ ଆଗରୁ କହିଛନ୍ତି। ସାର୍ ତ ବହୁତ ପୁରୁଣା, ତାଙ୍କର କ୍ୟାରିୟରରେ ବହୁତ ପୁରୁଣା, କମ୍ପାନୀ ବି ତାଙ୍କର ପୁରୁଣା। ମୁଁ ତ ବହୁତ ଅଳ୍ପ ଦିନ ହେଲା ଆସିଛି। କିନ୍ତୁ ଏମିତି ବି ସାର୍ କଷ୍ଟମର ତାଙ୍କର ଅଛନ୍ତି। ଜଷ୍ଟ ଏବେ ମୁଁ ଗଲାବେଳେ ବି ବାଟରେ ମୁଁ ଯେତେବେଳେ କଷ୍ଟମର୍ସ ମାନଙ୍କୁ ଜଷ୍ଟ thank you କହୁଥିଲି, ସେତେବେଳେ ମତେ କହିଲେ, ଦେଖନ୍ତୁ, ଆମର ତାଙ୍କ ଉପରେ ଏତେ ବିଶ୍ୱାସ, ଆମେ ଯେତେବେଳେ ତାଙ୍କଠୁ ଜାଗାଟେ ନେଇଥିଲୁ, ଘରଟେ ନେଇଥିଲୁ, କୌଣସି ଜିନିଷ ଆମେ ଦେଖିନୁ। ଜଷ୍ଟ ରେଜିଷ୍ଟ୍ରେସନ ବେଳେ ଆମେ ଯାଇକି ପଇସା ଦେଇଛୁ, ତାପରେ ଆମେ ଜାଣିଛୁ ଯେ ଏଇଟା ଆମର ଜାଗା। ମାନେ ଭାବନ୍ତୁ, ସେ ଲୋକର ଫେସ୍ ର ସେ କେତେ ସାରା ଭ୍ୟାଲୁ ଅଛି ଯେ ସେ ଯୋଉ କମିଟମେଣ୍ଟ କରନ୍ତି ଯେ ନାଇଁ, ମୁଁ ଏଇଟା କହିଛି ମାନେ ମୁଁ ଦେବି, ସେଇଟା ଉପରେ ସିଏ ଷ୍ଟିକ୍ ହେଇକି ରୁହନ୍ତି ଆଉ କମିଟମେଣ୍ଟ ଫୁଲଫିଲ କରନ୍ତି କଷ୍ଟମର ମାନଙ୍କର। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଆମ ନୂଆ ପ୍ରୋଜେକ୍ଟ ଦେଖନ୍ତୁ। ଆଉ ବହୁତ ସାରା ଏମିତି ଅଲଗା ଅଲଗା ଡୁପ୍ଲେକ୍ସ ପ୍ରୋଜେକ୍ଟ ଅଛି। ଆଗକୁ ଆମେ ଗୋଟେ ନୂଆ ଟାଉନସିପ ଲଞ୍ଚ କରିବାକୁ ଯାଉଛୁ, ଯୋଉଟା କି ଆଜି ଆମର 10th ଆନିଭର୍ସରୀରେ ଇଏ ହେଲା। ଆଗକୁ ଆପଣ ଆହୁରି ବହୁତ ଜାଣିବେ ଅମରାବତୀ ଭୂମି ବିଷୟରେ, ଅରଣ୍ୟା ଟାଉନସିପ ବିଷୟରେ, ନୂଆ ଟାଉନସିପ ବିଷୟରେ। ତ ଆସନ୍ତୁ ଆମକୁ, ଯଦି ଆପଣ ଭାବୁଛନ୍ତି ଆମେ ଭରସା ଯୋଗ୍ୟ, ତାହେଲେ ଆମକୁ ଭରସା କରନ୍ତୁ ଆଉ ଆପଣଙ୍କର ନିଜର ସ୍ୱପ୍ନ ଘରଟେ ଆମଠୁ ନିଅନ୍ତୁ। Thank you.